ଆଙ୍ଗୁଳି ଦେଖେଇବେ? କି ଉତ୍ତର ଦେବି କାହାକୁ?
ଏଇଆ କହିବେ ଯେ ମୁଁ ହଉଛି ଏ ଘରର ବୋହୂ, ଏଇ ଚାକର ମାଧିଆର ସ୍ତ୍ରୀ।
ଝିଅ, ତୁ ସତ କହୁଛୁ?
ହଁ। ଅନାଥିନୀ ଝିଅଟିଏ ମୁଣ୍ଡ ଗୁଜିବା ପାଇଁ ଛାତ ନେଇ, ନିଜେ ବଞ୍ଚିବା ପାଇଁ ଏଇ ଘରେ ରହି ମାଧିଆର ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ତୁ ଅଧା ଅଧା କହନା, ମୁଁ ହୁଣ୍ଡା ମୁଣ୍ଡା ଲୋକ, ମତେ ସେ ଲାଇନ ପୁରାନା।
ଏ ଦୁନିଆ ସିନା ତମକୁ କହୁଛି ହୁଣ୍ଡା, ହେଲେ ତମେ ଯୋଉ ବର୍ଣ୍ଣବୋଧ ପଢି ଯୋଉ ନୀତି ଶିକ୍ଷାକୁ କାମରେ ଲଗେଇଛ, ତମେ ହିଁ ସାରିଛ ମହାଜ୍ଞାନୀ କାଳିଦାସ। ଏ ଦୁନିଆରେ ସମସ୍ତେ ହଉଛ ଚାକର, ମାଲିକ ହଉଛି ସେ ଉପର ବାଲା। ମୁଁ ସତ କହିଲି ନା ବାପା?
ମା, ତୁ ଆଜିଠୁ ମାଧିଆର ସ୍ତ୍ରୀ, ଏ ଜଗନ୍ନାଥ ଦାସର ସୁନା ବୋହୂ। ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି।
ଏ ସୁନା, ତୁ ସତରେ ଆମ ଘରେ ରହିବୁ?
ହଁ। ଏ ନୂଆ, ତୁ ମତେ ଗପ କହିବୁ?
ମୋ ନାଁ ହେଉଛି ରୀନା ପଣ୍ଡା। ଯାତ୍ରାପାର୍ଟି ନାଁ ହେଉଛି ରାଜଧାନୀ ଅପେରା। ନାଟକ ହେଉଛି ମୋ ବର୍ଣ୍ଣବୋଧ ହଜିଯାଇଛି। ମୋ କ୍ୟାରେକ୍ଟର ହେଉଛି ଡବଲ ରୋଲ୍, ଗୋଟେ ହେଉଛି ଦୁଃଖିନୀ ଝିଅ ଆଉ ଗୋଟେ ସାମ୍ବାଦିକ। ମୋତେ ଦୁଇଟା କ୍ୟାରେକ୍ଟର ଭଲ ଲାଗୁଛି। ସାମ୍ବାଦିକ ଷ୍ଟାଇଲ୍ ମାନେ ଡିଜାଇନ୍ ଷ୍ଟାଇଲ୍ ଟିକେ, ସିଏ ଗୋଟେ ଅଲଗା ଟାଇପ୍, ଗୋଟେ ଦୁଃଖ ଗୋଟେ ଅଲଗା ଟାଇପ୍। ଆଉ ନାଇଁ, ଏଇଟା ପ୍ରଥମ ନାଟକ ଚାଲିଛି, ଚାରି ଖଣ୍ଡ ନାଟକ ହେବ ବୋଲି ମୁଁ ଜାଣିଛି। ଏହା ପ୍ରଥମ ଆରମ୍ଭ ହେଇଛି। ଆଉ ନାୟକ ଅଛନ୍ତି ଏଠି ଜଣେ ଅଛନ୍ତି ରୁଦ୍ର ମିଶ୍ର, ଆଉ ଜଣେ ଅଛି ଆକାଶ ନନ୍ଦ, ଆଉ ଜଣେ ଅଛି ବାବୁସାନ ଅଛି, ତିନି ଜଣ ଅଛନ୍ତି। ମୋର ତ ପ୍ରଥମ ନାଟକରେ ରୋଲ୍ ପଡ଼ିଛି ରୁଦ୍ର ମିଶ୍ର ସହିତ। ତାପରେ କ'ଣ ହେବ ଆଉ, ଆମେ ନାଟକ ଆସିଲେ ଆମେ ଜାଣିବୁ। ଆଗରୁ ମୁଁ ତ୍ରିନାଥ ଗଣନାଟ୍ୟରେ ଥିଲି, ତାପରେ ପାର୍ବତୀ ଗଣନାଟ୍ୟରେ ଥିଲି, ବାଘା ଯତୀନରେ ଥିଲି, ଇଷ୍ଟର୍ଣ୍ଣ ୟେଲୋରେ ଥିଲି, ଗୌରୀରେ ଥିଲି, ସ୍ୱପ୍ନ ମହଲରେ ଥିଲି। ଏ ବର୍ଷ ମୁଁ ରାଜଧାନୀ ଅପେରାକୁ ଆସିଛି। ରୀନା ପଣ୍ଡାକୁ ପରିଚୟ ଦେଇଥିବା ନାଟକ ହେଉଛି କୁଳାଙ୍ଗାର, ଆଉ ଗୋଟେ ହେଉଛି ଚିରା କାଗଜ। ସେତେବେଳେ ମୋର ବୟସ ବହୁତ କମ୍ ଥିଲା। ସେ ନାଟକ ଏମିତି ରୋଲ୍ ପଡ଼ିଥିଲା, ମୋତେ ନିଜକୁ ଖଟିବା ପାଇଁ ବହୁତ ଭଲ ଲାଗେ। ଏବେ ସେମିତି ରୋଲ୍ ଆସୁନି, ଯାହା ଆସୁଛି ଆମେ କରିବାକୁ ପଡ଼ୁଛି, କିନ୍ତୁ ସେଭଳିଆ ନାଟକ ମୁଁ ଭୁଲି ପାରିବିନି। ଗୋଟିଏ ଡାଇଲଗ୍ ଚିରା କାଗଜରେ ମନେ ଅଛି, ଆଉ ଡାଇଲଗ୍ ତ ମନେ ନାହିଁ। ଗୋଟେ ଭୋଜ୍ୟ ସିନ୍ ଅଛି, ତା ପୁଅ ଜାଣିଛି ଯେ ମା ମରିଯାଇଛି, କିନ୍ତୁ ମା ମରିନି, ମା ବଞ୍ଚିଛି। ମା ଯେତେବେଳେ ପୁଅ ରାଣ ଦେଇ କହୁଛି, ମା ତୁ ଯଦି ସ୍ୱର୍ଗରେ ଥିବୁ ତାହେଲେ ମୋ ଭୋଜ୍ୟ ଖାଇବାକୁ ନିଶ୍ଚୟ ଆସିବୁ। ମୋର ଗୋଟେ ଡାଇଲଗ୍ ମୁଁ କହୁଛି, 24 ବର୍ଷ ପରେ ମୋ ପୁଅ ଆଜି ଭୋଜ୍ୟ ଦେଉଛି। ତା ରାଣ ପକେଇ କହିଛି ସବୁ ମାନ ଅଭିମାନକୁ ଭୁଲି ଯାଇ ତା ଭୋଜ୍ୟ ଗ୍ରହଣ କରିବା ପାଇଁ। ତା ଭୋଜ୍ୟ ଗ୍ରହଣ ନ କଲେ ମୋ ପୁଅର ଅମଙ୍ଗଳ ହେବ, ଦାସ ମହାପାତ୍ରର ଅମଙ୍ଗଳ ହେବ। ନାଇଁ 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 ନାଇଁ, ମୋ ପୁଅ ଯେତେବେଳେ ରାଣ ପକେଇଛି ମୋତେ ଭୋଜ୍ୟ ନିଶ୍ଚୟ ଖାଇବାକୁ ପଡ଼ିବ। ହଁ ହଁ, ମୁଁ ନିଶ୍ଚୟ ଭୋଜ୍ୟ ଖାଇବି, ନିଶ୍ଚୟ ଭୋଜ୍ୟ ଖାଇବି। ଏଇ ଡାଇଲଗ୍ଟା ମୋର ମନେ ଅଛି। ଯାତ୍ରା ଲାଇନ୍ ସେମିତି କହିବାକୁ ଗଲେ 22-23 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ମୋତେ ବୟସ ହେଇଥିଲା 12 ବର୍ଷ। ସେତେବେଳେ ମୁଁ ଡ୍ୟାନ୍ସ ନାଚୁଥିଲି। ଏଇ ବନ୍ଦନା ହେଉଥିଲା ଗୋଟିଏ ଓଡ଼ିଶୀ, ତାପରେ ରେକର୍ଡ଼ ଡ୍ୟାନ୍ସ ନାଚୁଥିଲି। ତାପରେ ନାୟିକା ଭାବରେ ମୁଁ ରୋଲ୍ ପାଇଲି। ମୁଁ ଫାଷ୍ଟ ସେଇ ତ୍ରିନାଥ ପାର୍ଟିରୁ ମୁଁ ଡ୍ୟାନ୍ସ କ୍ୟାରିୟର, ସେଇ ତ୍ରିନାଥ ପାର୍ଟିରୁ ମୁଁ ନାୟିକା ରୂପରେ ପାଇଛି। ଆଉ ସବୁଠାରୁ ବେଷ୍ଟ ନାଟକ ହେଉଛି କୁଳାଙ୍ଗାର, ଚିରା କାଗଜ, ଟିକିଲି ଖୋଜୁଛି ନାଲି ସିନ୍ଦୁର, ଆଉ ଗୋଟେ ହେଉଛି ଯାଜ୍ଞସେନୀ, କାଚ ଘର, ବହୁତ ପ୍ରକାର ରୋଲ୍। କଳ୍ପନା ଛକର କୁନ୍ତଳା ଆପା ମୋତେ ବହୁତ ଖୁସି ଦେଇଥିଲା ସେମିତି ରୋଲ୍ କରିବା ପାଇଁ। ସେମିତି କହିବା କି ଖୁସିରେ ଆସେନି, ଏମିତିକି ସେମିତି ସମୟ ଆସିଥିଲା ଦୁଃଖ, ଯାହାଫଳରେ ମୋ ମା' ମରିଯାଇଥିଲା। ସେତେବେଳେ ଘରର ପରିସ୍ଥିତି ଭଲ ନଥିଲା। ଜମି ଆମ ବାପାଙ୍କର ବହୁତ ଥିଲା, ପଇସା ରୋଜଗାର ବାଲା କେହି ନଥିଲେ। ମୋ ଭାଇ ହେଇଥିଲା ସେତେବେଳେ 9 ମାସର। ଆମେ ସେତେବେଳେ ବହୁତ ଛୋଟ ଛୋଟ। ସେତେବେଳେ ଆମ ଭିଣେଇ ହିସାବ ଜଣେ ହେବେ, ଯାତ୍ରା ପାର୍ଟିକି ଆଣିଥିଲେ। କହିଲେ ଚାଲେ, ମୁଁ ତ ରହୁଛି, କିଛି ଅସୁବିଧା ହେବନି, ଝିଅମାନେ ଏବେ ଯାତ୍ରା ପାର୍ଟିକି ଆସିଲେ। ସେଇଠି ଆସି ମୁଁ ଘରକୁ ଅନେଇଥିଲି। ମୁଁ ବାପାଙ୍କର ଗୋଟେ ବଡ଼ ପୁଅ ଭାବରେ କାମ କରିଛି, ଆଉ ସେଇଟା ମୋତେ ଭାରି ଖୁସି ଲାଗେ। ଆଉ ନାଇଁ, ମୁଁ ବାଛିନି, ଯିଏ ଆମ ଆଣିଥିଲେ ଭିଣେଇ ହିସାବ ହେବେ ସେମାନେ ବାଛିଛନ୍ତି। ବାପାଙ୍କ ଅନୁମତି ନେଇକି ବାହାଘର ହେଇଛି। ମୁଁ କେବେ ବାଛିନି ଲାଇଫ୍ ପାର୍ଟନର। ଅଛନ୍ତି ମ୍ୟୁଜିକ୍ ସେସନ୍ ରାଜୁ ମିଶ୍ର। ଆଗକୁ ଯାତ୍ରା ପାର୍ଟିରେ ଭବିଷ୍ୟତ କ'ଣ ମୋର, ମୋ ନିଜ କଥା କହୁଛି, ଭବିଷ୍ୟତ ଅଛି।
ମୁଁ ଜୀବନରେ 5 ଟଙ୍କାଟେ ବି ରଖିନାହିଁ, ଯାହା ପରିବାର ପାଇଁ କରିଛି। ମୁଁ ଚାହୁଁଛି ଯାତ୍ରାପଟରେ ଯେଉଁ କରୋନାଟା ରୋଗଟା ଆସିଲା, ଯେଉଁ କଷ୍ଟରେ ଚଳିଛୁ, ସେଇଟା ଯିଏ ଲିଭେଇଛି ସେ ଜାଣିଥିବ, କାରଣ ମୁଁ ଲିଭେଇଛି। ଏମିତିକି ପଇସା ପାଖରେ ନଥିଲା, ହଠାତ୍ ପାର୍ଟି ବନ୍ଦ ହେଇଗଲା। ସେମାନେ କହିଲେ ତୁମେ ଘରକୁ ଯାଅ, ପଇସା ବାକି ରହିଯାଇଥିଲା, ପଇସା ଛାଡ଼ିକି ଆସିଲୁ। ମାଲିକ ଦିନଟେ ଫୋନ୍ କଲେନି ଯେ କେମିତି ଅଛ ବୋଲି। ଏମିତି ଆମ ପଇସା ତାଙ୍କ ଉପରେ ରହିଯାଇଛି, ସେ କେବେ ଡାକିକି ପଇସା ଦେଲେନି। ସେ କଷ୍ଟରେ ଆ କତିରୁ ପଇସା ଆଣେ, ତା କତିରୁ ପଇସା ଆଣେ। ଯଦି ଆମକୁ କିଛି ପଇସା ଥିଲା, ତାକୁ ଯେଉଁ ହିସାବରେ ପରିବା ରେଟ୍ ସବୁ ତ ବଢ଼ିଲା, ଯେଉଁ କଷ୍ଟରେ ଚଳିଛୁ, ବେଳେବେଳେ କାନ୍ଦିଲେ କିଏ ଦେଖିବ? କେହି ଦେଖିବେନି। ବହୁତ ଲୋକ କଳାକାରକୁ କମେଣ୍ଟ ମାରୁଛନ୍ତି, ଏ ପଇସା ରଖିଛନ୍ତି, କିନ୍ତୁ କଳାକାର କେବେ ପଇସା ରଖନ୍ତିନି। କଳାକାର ପରିବାରକୁ ଅନାନ୍ତି, ସେମାନେ ଭାରି ଖର୍ଚ୍ଚି, ନିଜ ସଉକଟା ପ୍ରଥମ। ଆଉ କ'ଣ କହିବ, ମୋ ଜୀବନଟା ମୁଁ ଦୁଃଖ, ବହୁତ ଦୁଃଖ କଟେଇଛି। ହଁ, ଯାତ୍ରା ବହୁତ ସୁଖ ଦେଉଛି। ରୋଜଗାର କରୁଛୁ, ରୋଜଗାର କରିକି ପରିବାରକୁ ଦେଖୁଛୁ, ଘରେ ପିଲାମାନଙ୍କୁ ଦେଖୁଛୁ, ଭାଇମାନଙ୍କୁ ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ। ଯାତ୍ରା ପାର୍ଟି ଆମକୁ ବଞ୍ଚେଇଛି, ମାଲିକମାନଙ୍କୁ ବି ଆମକୁ ବଞ୍ଚେଇଛନ୍ତି। ସେମାନେ ଯଦି ଏ ଯାତ୍ରା ପାର୍ଟି ନ କରିଥାନ୍ତେ, ଆମେ କ'ଣ କରିଥାନ୍ତୁ? ଏବେ ଯେଉଁ ଆସିଛୁ ଆମେ କିଛି, ସେମାନେ ଆମକୁ ଆଣିଛନ୍ତି, ସେ 5000 ଦିଅନ୍ତୁ, 2000 ଦିଅନ୍ତୁ, କିନ୍ତୁ ଆମେ ଗୋଟେ ଏଇଠି ବସିଛୁ। ମଣିଷ ପ୍ରଥମ ହେଉଛି ଖାଇବ, ଖାଇବାଟା ତ ଏଇଠି ମିଳିଯାଉଛି। ମାଲିକ ଖାଇବାକୁ ଯିଏ ଦେଉଛି ଅନ୍ନଦାତା। ଆଉ ଘରେ ଥିଲେ କ'ଣ ନିଜେ ପଇସାରୁ ଆଣିକି ଆମେ ଖାଇବୁ। ଏଠି ସେତିକିଟା ଭଲ ଆମକୁ ଖାଇବା ମିଳୁଛି। ଆମେ ଯେଉଁଦିନ ଖଟିବୁ ମାଲିକ ରୋଜଗାର ହେବ, କିନ୍ତୁ ମାଲିକ ଆମକୁ ଖାଇବାକୁ ଦେଉଛନ୍ତି, ଆମକୁ ଏଠି ଖର୍ଚ୍ଚ କରିବା ପଇସା ଦେଉଛନ୍ତି। ସେଇଟା ଦୁଃଖଟା ଟିକେ ଏବେ ସୁଖ ଲାଗୁଛି। ଦର୍ଶକକୁ ମୁଁ କହୁଛି, ରାଜଧାନୀ ଅପେରାରେ ଆସନ୍ତୁ, ଯାତ୍ରା ଦେଖିବେ। ଆଉ ଆମେ ବି ଆପଣମାନଙ୍କୁ ଦେଖିପାରୁନୁ, ଆମକୁ ବି ଆପଣମାନେ ଦେଖିପାରୁନାହାନ୍ତି। ସେଥିପାଇଁ ଏ ବର୍ଷଟା ଭଲରେ ଭଲରେ କଟୁ ବୋଲି ମୁଁ ଠାକୁରଙ୍କ ଜଗନ୍ନାଥ ପାଖରେ ଏତିକି ମାଗୁଣି ମୋର। ପ୍ରପର୍ ଘରଟା ହେଉଛି ବାଲିପାଟଣା, ସାରଳା ଝଙ୍କଡ଼ କହିଲେ ଜାଣିପାରିବେ, ବାଲିପାଟଣା। ଆମ ସେପଟେ ବହୁତ ଆର୍ଟିଷ୍ଟ, ଯେ ଯେଉଁ ରୁନୁ ଅପା ତାଙ୍କ ଶାଶୁଘର, ଅକ୍ଷୟ ଯେଉଁ ମରିଗଲେ କେଶବ ଅକ୍ଷୟ ମହାନ୍ତି, ସିଏ ସବୁ ଆମ ପଟେ, ସେପଟେ ସବୁ ବହୁତ କଳାକାର ତ ଆମ ପଟେ ଆଜ୍ଞା।
ବାବୁ, ଆପଣ ତାକୁ ଏମିତି ମାରୁଛନ୍ତି କାହିଁକି?
ଅଧା କଥା କହୁଛୁ। ସିଏ ମୋ ବା, ସିଏ ମତେ ମାରିଲା, ତୋର କଣ ହେଲା ବେ? ଏତେ ସାହସ ତୁ ମୋ ବାର ବେତକୁ ଧରି ପକେଇବୁ? ମୋ ମା ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି, କାହିଁକି ନା ସିଏ ମୋ ବା। ଇଏ ଜାରଜଟାକୁ ବଞ୍ଚିବାର ରାହା ଦେଇଛି। ଏ ବା, ସତ କହୁଥିଲ, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ଏ ଚୁପ୍! ପୁଣି ମିଛ କହିଲୁ? ଆଖି ଆଗରେ ଦେଖି ସାରିଲା ପରେ ପୁଣି ମିଛ କହୁଛୁ?
ଆଖିରେ ଦେଖିଲେ ବି, କାନରେ ଶୁଣିଲେ ବି, ଆଖି କାନ ବେଳେ ବେଳେ ଧୋକା ଖାଇଛି। ମୁଁ ସତ କହୁଛି, ଏ ବାବୁକୁ ମୁଁ ଚିହ୍ନିନି କି ଜାଣିନି।
ଏ ବା, ତୁ ପରା ମାଧିଆକୁ ଶିଖେଇଥିଲୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କଣ ତୋ କଥାକୁ ଭୁଲି ପାରିବି ଲୋ ମା?
ଗୋଟିଏ ପୁଅକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ତା କଥାରେ ଭଳି ମନ୍ଦିରରେ ବାହା ହେଇ ମୁଁ ଚାଲି ଆସିଲି। ହେଲେ ମୁଁ ଜାଣିନଥିଲି, ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧିଲି ସେ ସିନ୍ଦୁର ତା ପାଇଁ ଥିଲା ଦରବ। ଯାହାକୁ ମୁଁ ଦେବତା ବୋଲି ପୂଜା କରୁଥିଲି ସେ ଶାଳଗ୍ରାମ ନଥିଲା, ଥିଲା ତୁଚ୍ଛା ପଥର। କେଇଟା ଟଙ୍କା ପାଇଁ ସେ ମତେ ରଙ୍ଗ କୋଠରେ ବିକିଦେଲା। ମୋ କଷ୍ଟରେ ଉଦ୍ଧାର ପାଇଁ ମୁଁ ଟ୍ରେନ୍ ଆଗକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲି। ହେଲେ ବାବା ମତେ ବହୁ ବୁଝାସୁଝା କରି ଆପଣ ପାଖକୁ ସେ ନେଇ ଆସିଲେ।
ଏ ବା, ଦୁଃଖିନୀ ଝିଅଟେ, ତୁ ତାକୁ ସାହା ନହେଲେ ସେ ଯିବ କୁଆଡେ?
ମାଧିଆ, ମୁଁ ତୋତେ ନ ଜାଣି ଏତେ ବାଡେଇଲି, ତୁ ମୋ ଉପରେ ଅଭିମାନ କରିବୁନି?
ତୋ ମାଡ଼ ପରା ମୋ ପାଇଁ ଆଶୀର୍ବାଦ।